ପାଟି ଖୋଲିଲେ ଅନବରତ ଚାଲିଛି ଶ୍ଲୋକର ଉଚାରଣ, ତାହା ପୁଣି ଗୀତାର ଶ୍ଲୋକ। ଶ୍ଲୋକ ତ ସମସ୍ତେ ପଢ଼ିପାରିବେ, ହେଲେ ଏଠି ଜଣେ ୭ ବର୍ଷର ଝିଅ ଗୀତା ପଢ଼ୁଛନ୍ତି। ଦେଖନ୍ତୁ ଏଇ କୁନି ଝିଅକୁ କିଭଳି ଗୀତାର ଶ୍ଲୋକ ମୁହଁରେ ମୁଖସ୍ଥ କରିଛନ୍ତି, ଆଉ କେଉଁ ଅଧ୍ୟାୟରେ କେଉଁ ଶ୍ଲୋକ ଅଛି ତାହା ବି ମୁଖସ୍ଥ। ଆମେ ଆପଣଙ୍କୁ କହୁଛୁ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗାଁ ବିଷୟରେ। ସେହି ଗାଁରେ ବସବାସ କରୁଛନ୍ତି ତପନ ମହନ୍ତଙ୍କ ପରିବାର। ପରିବାର କହିଲେ ପତ୍ନୀ ମମତା ଆଉ ଏକମାତ୍ର ଝିଅ ପରିରୂପା। ନାଁଟି ଯେମିତି କୁନି ଝିଅଟି ଠିକ୍ ପରି ଭଳି ଦେଖିବାକୁ। ତାର କୁନି ଓଠରେ ଗାଇ ଦେଉଛି ଗୀତାର ଶ୍ଲୋକ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ।
ଘରେ ପ୍ରତିଦିନ ସନ୍ଧ୍ୟାରେ ଗୀତା ପଢ଼ାଯାଏ, ଯାହାକୁ ଦେଖି ପରିରୂପାର ଗୀତା ପଢ଼ିବାକୁ ଆଗ୍ରହ ହୋଇଥିଲା। ତାପରେ ପରିରୂପା ଗୀତା ପଢ଼ିବା ଆରମ୍ଭ କରିଥିଲେ। ମାତ୍ର ୫ ମାସ ମଧ୍ୟରେ ଗୀତାର ୧୮ ଗୋଟି ଅଧ୍ୟାୟ ସହ ୭୦୦ ଶ୍ଲୋକ ଏବେ ତାଙ୍କ ମୁହଁରେ। ଖାଲି ସେତିକି ନୁହେଁ, କେଉଁ ଅଧ୍ୟାୟରେ କେଉଁ ଶ୍ଲୋକ ରହିଛି ସେହି ଶ୍ଲୋକ ଉଚ୍ଚାରଣ କରିବା ସହିତ ତାହାର ଅର୍ଥ ମଧ୍ୟ ବୁଝାଇ ଦେଉଛନ୍ତି। ଆସନ୍ତୁ ଶୁଣିବା କୁନି ପରିରୂପାଙ୍କ ମୁହଁରୁ ଗୀତାର ଉଚ୍ଚାରଣ।
ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମାଧ୍ୟାୟः ଅର୍ଜୁନବିଷାଦୟୋଗः। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚनं ବ୍ରବୀତ୍। କ୍ଲାସ୍ 2।
ବୟସ କେତେ?
୭ ବର୍ଷ।
ଗୀତା ପଢ଼େ କି?
ହଁ।
ଗୀତା କିଏ ଲେଖିଛନ୍ତି?
ବ୍ୟାସଦେବ।
ଗୀତାରେ କେତେଟା ଅଧ୍ୟାୟ, କେତେଟା ଶ୍ଲୋକ?
୧୮ଟା ଅଧ୍ୟାୟ, ୭୦ଟି ଶ୍ଳୋକ।
୧୬ ନମ୍ବର ଅଧ୍ୟାୟର ତୃତୀୟ ଶ୍ଳୋକ।
ତେଜକ୍ଷମଧୃତି ଶୌଚ ମଦ୍ରହ ନାତିମାନିତା ଭବନ୍ତି ସମ୍ପଦं ଦୈବୀମଭିଜାତସି ଭାରତ।
ତାର ଅର୍ଥ କ'ଣ?
ତେଜ, କ୍ଷମା, ଧୃତି, ପରିଷ୍କାର ପରିଚ୍ଛନ୍ନତା, ଈର୍ଷାଶୂନ୍ୟତା ଓ ସମ୍ମାନ ଲାଭର ଆଶା ତ୍ୟାଗ ଇତ୍ୟାଦିକୁ ଦୈବୀ ସମ୍ପଦ ବୋଲି କୁହାଯାଏ।
ଗୀତାର ୧୪ ନମ୍ବର ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ କ'ଣ ଅଛି?
ଇଦं ଜ୍ଞାନମୁପାଶ୍ରିତ୍ୟ ମମ ସାର୍ଧମ୍ୟମାଗତା ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ।
ଅର୍ଥ କ'ଣ?
ଏହି ଜ୍ଞାନକୁ ଆଶ୍ରୟ କରି ଯେଉଁମାନେ ମୋର ସ୍ୱରୂପକୁ ପ୍ରାପ୍ତ ହୋଇଥାନ୍ତି, ସେମାନେ ସୃଷ୍ଟି କାଳରେ ଜନ୍ମ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି।
ଗୀତା ଏମିତି ସନ୍ଧ୍ୟାବେଳେ ସକାଳେ ଟିକେ ଗୀତା ଆଲୋଚନା ହୁଏ। ସନ୍ଧ୍ୟାବେଳେ ତା ମାମା ଟିକେ ପଢ଼ାପଢ଼ି କରନ୍ତି। ସଞ୍ଜ ଦେଇ ସାରିଲା ପରେ ସେ ପାଖରେ ବସେ, ଶୁଣେ। ତାପରେ ବାଇ ଦି ବାଇ ଦେଖିଲେ ଗୀତାର ବହୁତ ଶ୍ଲୋକ ତାର ଆପେ ଆପେ ମନେ ରହିଯାଉଛି। ତେଣୁ ଆମେ ଚିନ୍ତା କଲେ ନାହିଁ, ଯଦି ମନେ ରହିଯାଉଛି ଆଉ ଟିକେ ତାକୁ ଯଦି ସ୍କୋପ୍ ଦିଆଯାଆନ୍ତା ବା ଆମେ ଆଉ ଟିକେ ଇଣ୍ଟରେଷ୍ଟ ଡେଭଲପ୍ କରନ୍ତେ, ତାହେଲେ ସେ ଆଉ ଟିକେ ଗୀତାରେ ଅଧିକ ଜାଣିଲେ ଭବିଷ୍ୟତ କାମରେ ଲାଗିବ। ତେଣୁ
କେବେଠୁ ଆରମ୍ଭ କଲା ପଢ଼ା?
ଏଇ ଯେଉଁ ଲକଡାଉନ୍ ସମୟରେ ସ୍କୁଲ ବନ୍ଦ ବାନ୍ଦ ରହିଲା, ସେଇ ସମୟରେ ଟିକେ ସମୟ ଅଧିକ ମିଳିଲା। ସେ ଫାଙ୍କା ସମୟରେ ଘରେ ବସିକି ଟିକେ ଗୀତା ଉପରେ ବେଶୀ ସମୟ ଦେଲେ ଆଉ ଟିକେ କେମିତି ଭଲସେ ପଢ଼ିପାରିବ, କେମିତି ଅଧିକ ଟିକେ ମନେ ରଖିପାରିବ, ସେଇଥିପାଇଁ ସହଯୋଗ କରେ ଆଉ।
ଅନ୍ୟପଟେ ୭ ବର୍ଷରେ ଗୀତାର ସମସ୍ତ ଅଧ୍ୟାୟ ମନେ ରଖିବା କିଛି କମ୍ କଥା ନୁହେଁ। ପରିରୂପା ଜଣେ ବିସ୍ମୟ ବାଳିକା ବୋଲି ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପରିରୂପା ଯେବେଠାରୁ ଗୀତା ପଢ଼ିବା ଆରମ୍ଭ କଲେ ଏବଂ ଗୀତା ପ୍ରତି ତାଙ୍କର ଆଗ୍ରହ ବଢ଼ିଲା, ସେବେଠାରୁ ମା ମମତା ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିସହ ଝିଅ ଭିତରେ ଥିବା ଏଭଳି ପ୍ରତିଭାକୁ ଦେଖି ବାପା ମା ଉଭୟ ବେଶ୍ ଖୁସି ଅଛନ୍ତି।
ଦେଖନ୍ତୁ, ଆମ ଘରେ ସବୁଦିନ ଗୀତା ପଢ଼ା ହୁଏ, ଅନ୍ୟାନ୍ୟ ପ୍ରାର୍ଥନା ବି କରାହୁଏ। ତ ଗୀତାର ଯେଉଁ ବିଚାର ଯାହା ଆମେ ପଢ଼ିଲେ ସେଇଟାକୁ ସେ ବହୁତ ମନେ ରଖେ। ମନେ ରଖି ତା'ର ବିଚାର କ'ଣ ସେ ଆମକୁ ଶୁଣାଏ, ଆମକୁ ଭଲ ଲାଗେ। ତାପରେ ସେ ମାନେ ସକାଳେ ଉଠିଲେ ବା ସଞ୍ଜବେଳେ ସବୁବେଳେ ସେ ଗୀତା କହିଲା। ତେଣୁ ଲକଡାଉନ୍ ସମୟରେ ଆମକୁ ବି ଟିକେ ସମୟ ମିଳିଲା ଯେ ତାର ସେ ଯେଉଁ ତାର ଅଛି, ତାର ଇଚ୍ଛା ଅଛି, ତା ଇଚ୍ଛାଟାକୁ ଆମେ ସମ୍ମାନ ଦେଇକି ଆଗକୁ ଆମେ ନେଇକି ଗଲୁ। ତ ବହୁତ କମ୍ ସମୟରେ ବି ସେ ସେଇଟା କରିପାରିଲା। ହଁ, ନିଶ୍ଚିତ ଖୁସି ଅଛି ମୁଁ। ଆଉ ସେ ଆଧ୍ୟାତ୍ମିକ ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯେଉଁଭଳି ପିଲାମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, କିନ୍ତୁ ସିଏ ଗୀତା ପଢ଼ୁଛି, ଆମକୁ ବୁଝାଉଛି, ସେଇଟା ତ ନିହାତି ଭଗବାନଙ୍କ ଗୋଟେ ବଡ଼ ଆଶୀର୍ବାଦ ବୋଲି ମୁଁ ଭାବିବି। ଆଉ ନିଜେ ବି ମୁଁ ଭାବେ ମୁଁ ବହୁତ ଭାଗ୍ୟବାନ ଯେ ମାନେ ଏତେ ଛୋଟ ଛୁଆ ହେଇକି ମୋତେ ଭଗବାନ ଦେଇଛନ୍ତି ସେଇଭଳିଆ ଗୋଟେ ପ୍ରତିଭା, ସେଥିପାଇଁ ବହୁତ ଖୁସି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।